ବରଗଡ଼ ପଦ୍ମପୁରରେ ଅଭାବନୀୟ ଘଟଣା। ଅମଳ ହୋଇଥିବା 10 ଏକର ଧାନ ଫସଲରେ ଲାଗିଗଲା ନିଆଁ। ନିଆଁରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା ସବୁ ଫସଲ। ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବିରଜାମ୍ ଗାଁର ଚାଷୀ ନୀଲ ମେହେରଙ୍କ ବର୍ଷକ ଯାକର କଷ୍ଟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ମୁଇଁ ଦେଖ ଆଜ୍ଞା, ମୁଇଁ ଚାଷ୍ ବାସ କରିକି 10 ଏକର ଇଟା କରିଥିଲି। ମୋର୍ ଛୁଆ ଗୁଟେ ଗଲେ ହେନ୍ତା ଦୁର୍ବଳିଆ, କିଛି କରି ଧରି ନି ପାରେ। ଲୋନ୍ ଫୋନ୍ ଆନିକରି ମୁଇଁ ଚାଷ୍ କରିଥିଲି। ଆରେ ମୁଇଁ ବୁଢାଲୋକ, ସବୁ ଏଥିରେ ଘାଟି ହଉଛେ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ଖାନିକେ ଯାଉଥିଲୁ। କିଏ ଗୋଟେ ଲଗେଇନେଲା ଆଜ୍ଞା। ଆମେ ବେଲବୁଡ଼ା ସବୁଦିନ ଯାଏସୁଁ, ଗଲା ପଛେ ଏଇଟା ଲଗେଇନେଲା ଆଜ୍ଞା।
ହଁ, ବେଲେ କେନ୍ତା କରି ଇଟା ଲିଭା ଲିଭି କଲ ବୋଲଛେ?
ଏଇଟା ଦମକଲ ହେଇଛେ ଆଜ୍ଞା। ଦମକଲ ଆଜ୍ଞା ଆମର ଲିଭଉଛନ୍।
ବେଲେ ଆମେ କ୍ଷତିପୂରଣ ଲାଗି ପ୍ରଶାସନକେ କାଁ କଲମା?
ଯେନ୍ଟା ହେବା ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ତା କରି ନହେଲେ ଚଲମି? ଦେଖ, ଆମେ ଛଅଟା ସାତଟା ମେଇ ପିଲା ଅଛୁ, ମୋର ଆର୍ କିଛି ଆଶ୍ରା ନାଇଁନ, ଇ ଚାଷ ଟିକେ ଆଜ୍ଞା।
ଧାର କରଜ କରି ବହୁ ପରିଶ୍ରମ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ମେଲଛାମୁଣ୍ଡା ପୋଲିସ ଏବଂ ବିଜେପୁର ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାକୁ 2 ଘଣ୍ଟାର ସମୟ ଲାଗିଥିଲା। ବିଳମ୍ବ କାରଣରୁ ସବୁକିଛି ପୋଡ଼ି ପାଉଁଶ ହୋଇଗଲା, ଯାହାଫଳରେ ଜନସାଧାରଣଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ଅଗ୍ନିଶମ ବାହିନୀ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।